ହକି ବିଶ୍ୱକପ୍ ପାଇଁ ସ୍ୱାସ୍ଥ୍ୟ ବିଭାଗର ପ୍ରସ୍ତୁତି ଏବଂ ସମୀକ୍ଷା ବୈଠକ ଝାରସୁଗୁଡ଼ା ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିବା ଏହି ସମୀକ୍ଷା ବୈଠକରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡିତ ଏବଂ ଝାରସୁଗୁଡ଼ା ଜିଲ୍ଲାପାଳ ସରୋଜ କୁମାର ସାମଲ, ସୁନ୍ଦରଗଡ଼ ଜିଲ୍ଲାପାଳ ଡକ୍ଟର ହର୍ଷଦପାଲା ଗହୱାଲି ଏବଂ ଉଭୟ ଜିଲ୍ଲାର ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଏବଂ କର୍ମଚାରୀ ଉପସ୍ଥିତ ଥିଲେ। ବିମାନ ବନ୍ଦରଗୁଡ଼ିକରେ କେନ୍ଦ୍ର ଗାଇଡ୍ଲାଇନ୍ ଅନୁସାରେ ସ୍ୱାସ୍ଥ୍ୟ ସୁବିଧା ଉପଲବ୍ଧ କରାଯାଇଛି। ହକି ବିଶ୍ୱକପ୍କୁ ଦୃଷ୍ଟିରେ ରଖି ରାଜ୍ୟରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ରାଉରକେଲା ଏବଂ ଭୁବନେଶ୍ୱରରେ ସ୍ୱତନ୍ତ୍ର ଟେଷ୍ଟିଂର ବ୍ୟବସ୍ଥା, ମୋବାଇଲ ହେଲ୍ଥ ୟୁନିଟ୍, ସ୍ୱତନ୍ତ୍ର ଡାକ୍ତରୀ ଦଳ, ଏମର୍ଜେନ୍ସି ଆମ୍ବୁଲାନ୍ସ ସେବାର ଉପଲବ୍ଧ ମଧ୍ୟ କରାଯାଇଛି। ରାଉରକେଲା ଏବଂ ଭୁବନେଶ୍ୱରରେ ଥିବା ସମସ୍ତ ହୋଟେଲଗୁଡ଼ିକୁ ମଧ୍ୟ କୋଭିଡ୍ ନିୟମ ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଗତ 10 ଦିନ ମଧ୍ୟରେ ଝାରସୁଗୁଡ଼ା, ରାଉରକେଲାରେ କୋଭିଡ୍ ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି। ହକି ବିଶ୍ୱକପ୍ ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟ ସଚିବ କହିଛନ୍ତି।
ଆମେ ସବୁ ଆରେଞ୍ଜମେଣ୍ଟ ଗୁଡ଼ାକ ସମୀକ୍ଷା କରିଥିଲୁ। We are fully prepared. ଆମର ଏୟାରପୋର୍ଟରେ ମଧ୍ୟ ଇଏ ଅଛି, PHC ମାନଙ୍କର ରେଡ଼ି ଅଛି, ଆମ୍ବୁଲାନ୍ସ ରହିଛି ଚାରିଟା, ଇନସାଇଡ଼୍ ଦ ଷ୍ଟାଡ଼ିୟମ୍ ଆମର ହେଲ୍ଥ ଡିପାର୍ଟମେଣ୍ଟରୁ ରହିବ ଏବଂ ତାକୁ ଭ୍ୟାନ୍ ମଧ୍ୟ ରହିଛି ଏବଂ ଡକ୍ଟରମାନଙ୍କୁ ପୋଷ୍ଟିଂ କରାଯାଇଛି। ବୁର୍ଲା ଡାଇରେକ୍ଟରକୁ କୁହାଯାଇଛି କିଛି ଅର୍ଥୋପେଡ଼ିକ୍ ଡକ୍ଟର ଦେବେ ଆଉ ପୁରା ଡ୍ରଗ୍ ସବୁ ମଧ୍ୟ ମହଜୁଦ ଅଛି ଏଟ୍ ସେଣ୍ଟ ମାନଙ୍କରେ। ତେଣୁ ମୁଁ ଭାବୁଛି fully my department is prepared for this Olympic.
ଷ୍ଟାଡିୟମରେ ଫର୍ଷ୍ଟ ଏଡ୍ ସେଣ୍ଟର, ଷ୍ଟାଡିୟମ ପାଖରେ ମୋବାଇଲ ମେଡିକାଲ ୟୁନିଟ୍ ଏବଂ ଏମର୍ଜେନ୍ସି ଆମ୍ବୁଲାନ୍ସ ସର୍ଭିସ୍, ଆଉ ଇଏ ସିଟିଜ୍ରେ ଯେତିକି ଆମର ଅର୍ବାନ୍ PHC, CHC ଅଛି, ତାଙ୍କୁ ମଧ୍ୟ ଷ୍ଟ୍ରେନ୍ଥେନ୍ କରାହେଇଛି। ମେଡ଼ିକାଲ କଲେଜେସ୍ ଏବଂ ଅନ୍ୟ ଜିଲ୍ଲାରୁ ସ୍ପେଶାଲିଷ୍ଟ ସେଇଠି ଆମେ ଡିପ୍ଲୟ କରିଛୁ। ସବୁ ଅର୍ବାନ୍ PHC, CHCରେ କୋଭିଡ଼ ଟେଷ୍ଟିଂର ବି ସୁବିଧା କରାହେଇଛି। ଯଦି କିଏ ନିଜେ ଚାହିଁବେ ସ୍ୱଇଚ୍ଛାରେ, ସେଠି ଆମେ ତାଙ୍କୁ ସହଯୋଗ କରିପାରିବା। ୟା ଛଡ଼ା ଫୁଡ୍ ସେଫ୍ଟି ତରଫରୁ ମଧ୍ୟ ଆମର ଚେକିଂ 2 ମାସରୁ ଚାଲିଛି, ସେଇଟା ବର୍ତ୍ତମାନ ଜାରି ରହିବ।